ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ଘୋଷଣା କରିବା ପରେ ସାମ୍ବାଦିକମାନଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ଦେଖାଦେଇଛି। ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଔପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସାମ୍ବାଦିକମାନଙ୍କୁ କୋଭିଡ ଭ୍ୟାକ୍ସିନ୍ ଦିଆଯାଇଥିଲା। ବରିଷ୍ଠ ସାମ୍ବାଦିକ ନୀଳାମ୍ବର ପଣ୍ଡା, ଅଜୟ କୁମାର ପଣ୍ଡା, ଦେବେନ୍ଦ୍ର ଦାସ, ଜୟଶ୍ରୀ ବେହେରା, ବୈଶାଖୀ ପଣ୍ଡା, ଦୀପକ କୁମାର ପ୍ରଧାନ, ବିଶ୍ୱରଞ୍ଜନ ବେହେରା, ଚନ୍ଦ୍ରଶେଖର ବାରିକ, ଅରୁଣ କୁମାର ପ୍ରଧାନ, ଶରତ କୁମାର ନାୟକ, ରଞ୍ଜିତ ମହାକୁଡ଼, ଇପ୍ସିତା ଅପରାଜିତା ମହାପାତ୍ର ପ୍ରମୁଖଙ୍କୁ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ତହସିଲଦାର ତଥା ବିଡିଓ ଶରତ କୁମାର ମଲ୍ଲିକ, ଡକ୍ଟର ଚନ୍ଦନ କୁମାର ମହାକୁଡ଼ ଏବଂ ତଳକିଆ ସମିତି ସଭ୍ୟ ଅଶୋକ କୁମାର ପ୍ରଧାନଙ୍କ ଉପସ୍ଥିତିରେ ସାମ୍ବାଦିକମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ପଦକ୍ଷେପ ପାଇଁ ସାମ୍ବାଦିକମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଯାଇଛି। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।